ଆଜି ଆମେ ନେଇ ଆସିଛୁ ଏକ ଦମଦାର ଓଡ଼ିଆ ମିଷ୍ଟ୍ରି ଥ୍ରିଲର ଫିଲ୍ମ ପ୍ରଥାର ସମ୍ପୂର୍ଣ୍ଣ ରିଭ୍ୟୁ। ଏହି ଫିଲ୍ମରେ ରହିଛି ରହସ୍ୟ, ଭୟ, ଅନ୍ଧବିଶ୍ୱାସ ଓ ସତ୍ୟର ସନ୍ଧାନର ଏକ ରୋମାଞ୍ଚକର ଯାତ୍ରା। ତେବେ ଚାଲନ୍ତୁ ଜାଣିବା କେମିତି ହୋଇଛି ପ୍ରଥା ଫିଲ୍ମ। ଫିଲ୍ମର କାହାଣୀ ଆରମ୍ଭ ହୁଏ ରହସ୍ୟମୟ ଗାଁ ଲାଲପାହାଡ଼ରୁ। ଏହି ଗାଁରେ ଲଗାତାର ଭାବରେ ଯୁବତୀ ଝିଅମାନଙ୍କ ମୃତ୍ୟୁ ଘଟି ଚାଲିଥାଏ, ଯାହା ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କ ସୃଷ୍ଟି କରିଥାଏ। ଗାଁର ଲୋକମାନେ ଏହାକୁ କୌଣସି ପୁରୁଣା ପ୍ରଥା ଓ ଅଲୌକିକ ଶକ୍ତି ସହିତ ଯୋଡ଼ି ଦେଖନ୍ତି। କିନ୍ତୁ ପ୍ରଶ୍ନ ଉଠେ, ସତରେ କଣ ଏହା ପଛରେ କୌଣସି ଅଦୃଶ୍ୟ ଶକ୍ତି ଅଛି, ନା ଏହା କୌଣସି ମଣିଷର ଯୋଜନା? ଏହି ରହସ୍ୟର ପରଦା ଉଠାଇବା ପାଇଁ କାହାଣୀ ଆଗକୁ ବଢ଼ିଥାଏ ଏବଂ ପ୍ରତିଟି ମୋଡ଼ରେ ଦର୍ଶକଙ୍କୁ ନୂଆ ନୂଆ ସରପ୍ରାଇଜ ମିଳିଥାଏ। ଅଭିନୟ। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ, ଶୀତଲ ପାତ୍ର ଓ ସିମରନ କୌର। ସ୍ୱରାଜ ବାରିକ ନିଜ ଚରିତ୍ରକୁ ଖୁବ୍ ଭଲ ଭାବରେ ଉପସ୍ଥାପନ କରିଛନ୍ତି। ତାଙ୍କ ଡାଇଲଗ ଡେଲିଭରି ଓ ଏକ୍ସପ୍ରେସନ କାହାଣୀକୁ ଆହୁରି ଆକର୍ଷଣୀୟ କରିଛି। ଶୀତଲ ପାତ୍ର ମଧ୍ୟ ନିଜର ଅଭିନୟ ମାଧ୍ୟମରେ ଚରିତ୍ରର ଭାବନାକୁ ଭଲ ଭାବରେ ପ୍ରକାଶ କରିଛନ୍ତି। ସିମରନ କୌର ଏବଂ ସହ ଅଭିନେତା ବିକାଶ ଦାସ, ବବି ମିଶ୍ର ଓ ଯଶ ମଧ୍ୟ ଫିଲ୍ମକୁ ଶକ୍ତିଶାଳୀ କରିଛନ୍ତି। ନିର୍ଦ୍ଦେଶନା, ସଙ୍ଗୀତ ଓ ଟେକ୍ନିକାଲ ପକ୍ଷ। ଏହି ଫିଲ୍ମର କାହାଣୀ ଏବଂ ନିର୍ଦ୍ଦେଶନା କରିଛନ୍ତି କେ ମୁରଲୀ କୃଷ୍ଣ। ସେ ଗ୍ରାମୀଣ ପରିବେଶ ଓ ରହସ୍ୟମୟ ମାହୋଲକୁ ପରଦାରେ ଭଲ ଭାବରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମଙ୍କ ସଙ୍ଗୀତ ଫିଲ୍ମର ସସ୍ପେନ୍ସ ଭରା ପରିବେଶକୁ ଆହୁରି ଗଭୀର କରିଥାଏ। କ୍ୟାମେରା କାମ ଓ ବ୍ୟାକଗ୍ରାଉଣ୍ଡ ସ୍କୋର ମଧ୍ୟ ଥ୍ରିଲର ଫିଲ୍ମର ଅନୁଭୂତି ଦେଇଥାଏ। ଫିଲ୍ମର ଭଲ ଓ ଖରାପ ଦିଗ। ଭଲ ଦିଗ: ରହସ୍ୟମୟ କାହାଣୀ, ଗ୍ରାମୀଣ ପରିବେଶର ଉପସ୍ଥାପନା, ସ୍ୱରାଜ ବାରିକଙ୍କ ଅଭିନୟ, ସସ୍ପେନ୍ସ ଓ ଥ୍ରିଲ ଭରା ମାହୋଲ। ଯେଉଁ ଦିଗରେ ଆହୁରି ଭଲ ହୋଇପାରିଥାନ୍ତା: କେତେକ ସ୍ଥାନରେ କାହାଣୀର ଗତି ଧୀର ଲାଗିପାରେ। କିଛି ଚରିତ୍ରକୁ ଆହୁରି ଗଭୀର ଭାବରେ ଦେଖାଇବାକୁ ସୁଯୋଗ ଥିଲା। ଫାଇନାଲ ମତ: ସବୁ ମିଶି ପ୍ରଥା ଏକ ଭିନ୍ନ ସ୍ୱାଦର ଓଡ଼ିଆ ମିଷ୍ଟ୍ରି ଥ୍ରିଲର ଫିଲ୍ମ, ଯେଉଁଥିରେ ରହସ୍ୟ ଓ ଅନ୍ଧବିଶ୍ୱାସ ପଛରେ ଲୁଚିଥିବା ସତ୍ୟକୁ ଖୋଜିବାର ଚେଷ୍ଟା କରାଯାଇଛି। ଯଦି ଆପଣ ଥ୍ରିଲର ଓ ସସ୍ପେନ୍ସ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିପାରେ। ଏହି ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ।